ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଉଭୟ ଦେଶ କ୍ରମାଗତ ଭାବରେ ପରସ୍ପର ଉପରେ ଡ୍ରୋନ୍ ଏବଂ ରକେଟର ଆକ୍ରମଣ କରୁଛନ୍ତି। କିନ୍ତୁ ଏବେ ୟୁକ୍ରେନର ଡ୍ରାଗନ ରୁଷର ନିଦ ହଜାଇ ଦେଇଛି। ରୁଷର ଦଖଲରେ ଥିବା ଅଞ୍ଚଳ ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି ୟୁକ୍ରେନ, ଯାହା ନିଆଁ ବର୍ଷା କରୁଥିବା ଜଣାପଡ଼ିଛି। ତେବେ ଏହାର ନାମ ଡ୍ରାଗନ ଡ୍ରୋନ୍ ରଖାଯାଇଛି, ଯାହା ଜଙ୍ଗଲର ଗଛଗୁଡ଼ିକୁ ଆଖି ପିଛୁଳାକେ ପୋଡ଼ି ପାଉଁଶ କରିଦେଉଛି। ତେବେ ଏହି ପ୍ରକାର ଲାଭା ପ୍ରଥମେ ଜର୍ମାନୀ ଦ୍ୱାରା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ହୋଇଥିଲା। ଏହି ମୋଲ୍ଟେନ୍ ମେଟାଲ ଅତି କ୍ଷିପ୍ର ଗତିରେ ଗଛ ଓ ଲୁହା ଧାତୁକୁ ପାଉଁଶ କରିଦେଇଥାଏ। ରୁଷ ସେନାର ଏକାଧିକ ଗାଡ଼ି, ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଡ୍ରାଗନ ଡ୍ରୋନ୍ରେ ନଷ୍ଟ ହୋଇଯାଇଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏକ ଭିଡିଓ ସେୟାର ମଧ୍ୟ କରାଯାଇଛି। କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ ରୁଷର ଅଧିକୃତ ଅଞ୍ଚଳରେ ଥିବା ଜଙ୍ଗଲରେ ତରଳ ଲାଭା ବର୍ଷା କରୁଥିବା ଦେଖିବାକୁ ମିଳିଛି। ଏହି ଲାଭା ଆଲୁମିନିୟମ ପାଉଡର ଏବଂ ଆଇରନ୍ ଅକ୍ସାଇଡର ଏକ ମିଶ୍ରଣ। ଏହାକୁ ଥର୍ମାଇଟ୍ ମଧ୍ୟ କୁହାଯାଏ। ଏହା ପ୍ରାୟ 4000 ଡିଗ୍ରୀ ଫାରେନାଇଟ୍ କିମ୍ବା 2200 ଡିଗ୍ରୀ ସେଲସିୟସ ତାପମାତ୍ରାରେ ତରଳା ଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।